ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆସିଥିଲୁ ଏକାମ୍ର କୋରାପୁଟ କଫି ପିଇବା ପାଇଁ। ତ ଏମିତି ସଡନ୍ ପ୍ଲାନିଂ ହେଲା କି ଆଜି ତ ଘରେ ବହୁତ ସାରା ପ୍ଲାନିଂ ଅଛି ଖାଇବା ପିଇବାର, ତ କିଛି ଜିନିଷ କିଣିବାର ଥିଲା, ତ ଆସି ଯାଇଥିଲୁ ଏମିତି ମାର୍କେଟ। ତାପରେ କହିଲୁ ଚାଲ ଟିକେ କୋରାପୁଟ କଫି ପିଇବା, ତ ପଳେଇ ଆସିଲୁ ପିଇବା ପାଇଁ। ତ ଅଲମୋଷ୍ଟ ସନ୍ଧ୍ୟା ହେଇସାରିଲାଣି, ତ ଆଉ କିଛି ଭିଡ଼ିଓ ବି ମୁଁ ଠିକ୍ସେ ବନେଇ ପାରିବିନି। ତ ଦେଖନ୍ତୁ ପଛପଟେ ଯେତିକି ଯାହା ଭ୍ୟୁ, ଆଉ ମାନେ ଏତେ ଖୁସି ଲାଗିଲା, ମୋ ଆଖି ସାମ୍ନାରେ ଗୋଟେ ମୟୂର ପୁରା ଗଲେ, ତ ଦେଖିକି ଏତେ ଦିନ ପରେ ଖୁସି ଲାଗିଲା। ଯାହା ନନ୍ଦନକାନନ ଯାଇଥିଲି, କିଛି ଦେଖିବାକୁ ବି ସେମିତିରେ ପାଇନଥିଲି, ତ ଏଇଠିକି ଆସି ତ ବହୁତ ଶାନ୍ତି ଲାଗିଲା। ଆଉ ରୋଜ୍ ଗାର୍ଡ଼େନ୍ କୁହନ୍ତୁନି କୁହନ୍ତୁନି, କେତେ ଭେରାଇଟି ସାରା ରୋଜ୍ ଅଛି। ତ ଚାଲନ୍ତୁ, ମୁଁ ଆଉ କେଉଁଦିନ ଆସିଲେ ଆପଣମାନଙ୍କୁ ଫୁଲ୍ଲି ଏକାମ୍ରର ଭିଡ଼ିଓ ଗୋଟେ ବନେଇବି। ହାଲକା ହାଲକା କୁହୁଡ଼ା, ମାନେ ଯେଉଁଟା କୁହୁଡ଼ି ତ ଅଛି, ତ ତା ସହିତ ଟିକେ କଫି। ଚାଲନ୍ତୁ ଏନ୍ଜୟ। ତ ଏବେ ତ କେହି ନାହାନ୍ତି, ପୁରା ଫାଙ୍କା, ଯେହେତୁ ସନ୍ଧ୍ୟା ହେଇସାରିଛି ମୁଁ କହିଥିଲି। ତ ଏମିତି ପୁରା ଫାଙ୍କା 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 ଫାଙ୍କା। ତ ଫାଙ୍କାରେ ମୁଁ ବୁଲିବାକୁ ପଳେଇ ଆସିଥିଲି ଆଉ ଏତେ ଶାନ୍ତି ଲାଗୁଛି। ଏତେ ଭେରାଇଟିର ରୋଜ୍ ମୁଁ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି। ମୁଁ ଦେଖିଥିଲି ଆମ ଗାଁରେ ଗୋଟେ, ଗାଁରେ ନୁହଁ, ସେଇଠି ପାଖରେ ଗୋଟେ କେଉଁଠି ପାର୍କ ଥିଲା, ମୋର ଆଉ ଏତେ ମନ ନାହିଁ, ମୁଁ ଛୋଟବେଳେ ଦେଖିଥିଲି। ଆଉ ଭୁବନେଶ୍ୱରରେ ତ ଏତେ ଦେଖିକି ଫାର୍ଷ୍ଟ ଟାଇମ୍ ଏତେ ଭେରାଇଟି ଆଉ ଏତେ କଲରଫୁଲ୍ ରୋଜ୍ ଦେଖି କୁହନ୍ତୁନି, ମନ ପୁରା ଖୁସି ହେଇଗଲା। ଜଷ୍ଟ ହାଲକା ହାଲକା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାରଣ ଅଲମୋଷ୍ଟ ତ ସନ୍ଧ୍ୟା ହେଇସାରିଛି ମୁଁ କହିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକର୍ ହେଇଛି ଫୁଲ। ଏଇଠି ତ କୋରାପୁଟ କ୍ୟାଫେ, ଯେମିତି କଫି ପିଇବାକୁ ଆସି। ଚାଲନ୍ତୁ ଘରକୁ ଏବେ ଶୀଘ୍ର ଶୀଘ୍ର ପଳେଇବା, ନହେଲେ କଫି ବାହାନାରେ ଆମେ ବି ପୁରା ଯିବୁ, କାରଣ ଘରେ ଆଜି ବିରିୟାନୀ ପ୍ରିପାରେସନ୍ ହେବ। ତ ସେଥିଲାଗି କିଛି ଜିନିଷ ନେବାକୁ ଆସିଥିଲୁ, କିନ୍ତୁ ଘରେ କିଛି ନଥିଲା। ତ ସେଇ ବାହାନାରେ ଆମେ ଟିକେ କଫି ବି ଆମକୁ ମିଳିଗଲା। ତ ଚାଲନ୍ତୁ, ଆଉ ତ ଲେଟ୍ କରିବିନି, କାରଣ ମୁଁ ଯଦି ଏଠି ଲେଟ୍ କରିବି ଆମକୁ ସେଠି ରାତିରେ ଡିନର୍ ପାଇଁ ଲେଟ୍ ହେଇଯିବ। ଚାଲନ୍ତୁ ବିରିୟାନୀ ବି କେମିତି କ'ଣ ହେଉଛି ଦେଖେଇବି। ଯଦି ସେମାନେ ଷ୍ଟାର୍ଟ କରିଦେଇଥିବେ ତ କରିଦେଇଥିବେ, ନ କରିଥିବେ ତ ନାହିଁ, ତାହେଲେ ଭଲ କଥା, କାରଣ ଜିନିଷ ବି ମୁଁ ଏପର୍ଯ୍ୟନ୍ତ କିଣିନି, ଆଗେ କଫି ପିଇବାକୁ ପଳେଇ ଆସିଲି। ଚାଲନ୍ତୁ ସାଙ୍ଗେ ସାଙ୍ଗେ ଜିନିଷ କିଣିଦେବା, କିଛି ବି ନାହିଁ, ବହୁତ ସାରା ଟାଇମ୍ ପଡ଼ିଛି, କେତେବେଳେ ବି ଷ୍ଟାର୍ଟ କରିଦେବା। ଆଉ ଅଲମୋଷ୍ଟ ଷ୍ଟାର୍ଟ କରିଦେଇଥିବେ ସେମାନେ। ତ ମୁଁ ଆସିଲା ବେଳକୁ ଅଲମୋଷ୍ଟ ବିରିୟାନୀର ପ୍ରିପାରେସନ୍ ଚାଲିଛି। ତ ଏଠି ତ ଲେୟାର ସବୁ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି ଅଲମୋଷ୍ଟ ବିରିୟାନୀ, କାରଣ ମୁଁ ବହୁତ ଲେଟ୍ କରିଦେଲି ଆସିବାର, କାରଣ ଦୁଇ ତିନିଟା ଦୋକାନକୁ ଗଲି, ଏମିତି ମୋତେ ମିଳିଲାନି। ତ ଫାଇନାଲି ମିଳିଲା। ତ ଭାଇ ଆଣିକି ଚିକେନ୍ ଏଠି, କାରଣ ଯାହା ବି ହେଲେ ଚିକେନ୍ ତ ମେନ୍ ମ୍ୟାରିନେସନ୍ ଦରକାର ନା। ତ ଚାଲନ୍ତୁ ମୁଁ ଏଠି ଚିକେନ୍ ମ୍ୟାରିନେସନ୍ କେମିତି କ'ଣ ହେଇଥିଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଏଇଟା କୁକ୍ ହେଇନି, ଏଇ ଚିକେନ୍ଟା କୁକ୍ ହେଇନି, ଏଇଟା କଞ୍ଚା ଚିକେନ୍, ଏଟାକୁ ଖାଲି ମ୍ୟାରିନେସନ୍ ଦିଆହେଇକି ରଖା ହେଇଥିଲା ଅଧଘଣ୍ଟା ଖଣ୍ଡେ। ଦେନ୍ ସେଇ ଚିକେନ୍ଟାକୁ ଆମେ ଏବେ ଲେୟାର୍ ଦେଉଛୁ। ଚାଲନ୍ତୁ, ଲେୟାର୍ ତ ଦିଆ ଚାଲିଛି। ତ ମୁଁ ଚିକେନ୍ ଯେଉଁ ମ୍ୟାରିନେସନ୍ ହେଇଥିଲା ତା'ର ପ୍ରୋସେସିଂଟା କେମିତି କ'ଣ ମୁଁ କହିଦେଉଛି। ତ ଦହି ଆଉ ଧନିଆ ପୁଦିନାର ଚଟଣି ଯେମିତି ଦିଆ ହୁଏ, ତ ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କଞ୍ଚା ଟମାଟୋ ଛୋଟ ଛୋଟ କରିକି ଆମେ ପକାଇଥିଲୁ ପିସ୍ ପିସ୍, ଆଉ ପିଆଜ ଗୋଟେ, ତାପରେ ଧନିଆ ପତ୍ର, ଦହି, ଏତିକି ସବୁ ରଖିକି ଆମେ 30 ମିନିଟ୍ ମ୍ୟାରିନେସନ୍ରେ ଛାଡ଼ି ଦେଇଥିଲୁ। ତାପରେ ଏଇଠି ପିଆଜ ଫ୍ରାଏ ହେଇସାରିଛି। ଆଉ ଆପଣ ଏବେ ଯେଉଁ ଗ୍ରୀନ୍ ଚଟଣି ଦେଖିଲେ, ତ ବହୁତ ସାରା ଲୋକ ଜାଣିଥିବେ। ତ ଚାଲନ୍ତୁ ମୁଁ ଆଉଥରେ ବି ସେଇ ଜିନିଷଟା ସେୟାର କରିଦେଉଛି, ସେ ଗ୍ରୀନ୍ ଚଟଣିଟା କେମିତି ହେଇଥିଲା। ପୁଦିନା, ଧନିଆ, ଦହି ଆଉ ଲଙ୍କା ଆପଣଙ୍କ ହିସାବରେ, ଆପଣ ଯେତିକିଟା ଲଙ୍କା, ଯଦି ଆପଣମାନେ ବହୁତ ଖାଆନ୍ତି ଆପଣ ବହୁତ ପକାଇବେ, ଯେଉଁମାନେ ନ ଖାଆନ୍ତି ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ।
ତ ଆଉ ଟିକେ ଅଦା ରସୁଣ ପକେଇକି ଆମେ ପେଷ୍ଟ କରିଥିଲୁ, ତ ସେଇଟାକୁ ଆମେ ଏବେ ଲେୟାର୍ ଦେଉଛୁ। ତ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଲେୟାର୍ କେମିତି ଦିଆଯାଏ। ତ ଆମ ହିସାବରେ ଆମେ ଲେୟାର୍ ଦେଉଛୁ ଏବେ। ଫାର୍ଷ୍ଟ ରାଇସ୍, ତାପରେ ଚିକେନ୍, ପିଆଜ, ତାପରେ ଘିଅ। ଘିଅଟା ତ ମେନ୍ ବିରିୟାନୀରେ ଦରକାର ନିହାତି, କାରଣ ଘିଅ ନଦେଲେ ଟେଷ୍ଟ ହିଁ ଆସିବନି ବିରିୟାନୀର। ତ ଦେଖନ୍ତୁ କେମିତି କ'ଣ ଚାଲିଛି ତା'ର ପ୍ରୋସେସିଂ ସବୁ। ତାପରେ ଟିକେ ଏଠି ଆମେ କଲର୍ ବି ଆଡ଼୍ କରିଥିଲୁ, ରେଡ଼୍ କଲର୍, ଆଉ ଆମ ପାଖରେ ଟିକେ ପାଇନାପଲ୍ର କଲର୍ ଥିଲା। ମୁଁ ଠିକ୍ସେ ତ ଜାଣିନି କି କଲର୍, ବଟ୍ ଏଇ ଦୁଇଟା କଲର୍ ଆମେ ଆଡ଼୍ କରିଥିଲୁ। ତାପରେ ହେଉଛି ଗାର୍ନିସିଂ କରିଥିଲୁ ଧନିଆ ପତ୍ର ଆଉ ସେ ଯେଉଁ ଫ୍ରାଏ ହେଇଥିବା ଯେଉଁ ଓନିଅନ୍ ସେଇଟାକୁ। ହଁ, ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ଲେୟାର୍ କମ୍ପ୍ଲିଟ୍ ହେଇସାରିବ ନା, ତା ଦେହରେ ହାଲକା ତେଲ ପକାଇବେ। ପୁଦିନା ତ ପକାଇବାକୁ ପୁରା ଭୁଲି ଯାଇଥିଲୁ। ହଁ, ସେସବୁ ଜିନିଷକୁ ଟିକେ ସାଇଡ଼୍ କରିକି ମୁଁ ଯେଉଁ ଦୁଇଟା ଜିନିଷ ଆଣିବାକୁ ଯାଇଥିଲି, କେଉଡ଼ା ୱାଟର୍ ଆଉ ରୋଜ୍ ୱାଟର୍, ତ ବେଶୀ ପକାଇବେନି, କାରଣ ବେଶୀ ଯଦି ପକାଇବେ ପିତା ଲାଗିବ। ତ ଏଠି ଦମ୍ ପାଇଁ ରେଡ଼ି। କୋଇଲାକୁ ଏଠି ଆମେ ଗ୍ୟାସ୍ରେ ଗରମ କରିବା ପାଇଁ ବସାଇ ଦେଇଛୁ। ତ ବିରିୟାନୀର ମାନେ ସ୍ମୋକି ଫ୍ଲେଭର୍ ଆସିବ। କୋଇଲାକୁ ଏଠି ଅଲମୋଷ୍ଟ ଗରମ କରିସାରିଛୁ। ବିରିୟାନୀ ମଝିରେ ଗୋଟେ ତାଟିଆ ରଖିଦେବେ। ଯେଉଁ କୋଇଲାକୁ ଆମେ ଗରମ କରିଥିଲୁ, ତାକୁ ଆମେ ସେ ତାଟିଆ ଭିତରେ ପସେଇକି ଏଠି ଗରମ ଘିଅକୁ ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବେ। ତାପରେ ଅଟାର ଲେୟାର୍ ଦେଇଦେବେ। କିଛି ଟାଇମ୍ ପାଇଁ ଦମ୍ ପାଇଁ ଛାଡ଼ି ଏଠି ଆମେ ବିରିୟାନୀକୁ ଦମ୍ କରିବାରେ ଛାଡ଼ି ଦେଇଛୁ। ମୁଁ ଆଉ ଗୋଟେ ଜିନିଷ ଜାଣିନଥିଲି, ଆଉ ଗୋଟେ ଆଇଟମ୍ ବି ହେଇଛି, ଚିକେନ୍ ବି ହେଇଛି। ତ ଏପଟେ ବିରିୟାନୀ ଦମ୍ରେ ବସିଲେ, ଏପଟେ ଚିକେନ୍ ଅଲମୋଷ୍ଟ ରେଡ଼ି। 40 ମିନିଟ୍ ହେଇସାରିଛି, ବିରିୟାନୀ ତ ପୁରା କମ୍ପ୍ଲିଟ୍ ବି ହେଇସାରିଛି। ଏବେ ଦେଖନ୍ତୁ କେମିତି କ'ଣ ବିରିୟାନୀ ହେଇଛି। ଯେଉଁ କୋଇଲା ଆମେ ଦେଇଥିଲୁ ତା'ର ସ୍ମୋକି ଫ୍ଲେଭର୍ ପାଇଁ, ତ ସିଏ ବି ପୁରା ମସ୍ତ ବାଗରେ ସ୍ମେଲ୍ ହେଉଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବିରିୟାନୀ ଦେଖିକି ତ ରହି ହେଉନି, ମୁଁ ଯାଏ ଜଲ୍ଦି ଜଲ୍ଦି ଖାଇଦିଏ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେ।